ମାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 12 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 26 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 13 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ରାତି 10ଟା 22 ପରେ ତ୍ରୟୋଦଶୀ। ଆଜିର ରାଶି ତୁଳା, ଦିନ 12ଟା 33 ପରେ ବିଛା। ଆଜିର ନକ୍ଷତ୍ର ବିଶାଖା, ସନ୍ଧ୍ୟା 7ଟା 15 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ସନ୍ଧ୍ୟା 7ଟା ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 7ଟା 15 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତି 10ଟା 22 ପରେ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପ୍ରକାର ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ପୁଷ୍କର ଦୋଷ ଲାଗୁଥାଏ, ତାହେଲେ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣ ରହିବେ। ରାତି 10ଟା 22 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱାଦଶରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର, ରାତି 10ଟା 22 ପରେ ବାଇଗଣ। ଆଜି ବିବାହ, ଅନ୍ନପ୍ରାଶନ, ନବବସ୍ତ୍ର ପରିଧାନ, ଅଳଙ୍କାର ଧାରଣ, ରାଜଦର୍ଶନ, ବିଦ୍ୟାରମ୍ଭ, କର୍ଣ୍ଣବେଧ ଭଳି ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 6ରୁ 6ଟା 59, ଦିନ 12ଟା 12ରୁ ଦିନ 2ଟା 54, ସନ୍ଧ୍ୟା 6ଟା 36ରୁ ରାତି 8ଟା 35, ରାତି 12ଟା 55ରୁ ରାତି 3ଟା 4 ଏବଂ ରାତି 3ଟା 47ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଦେଖିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନିଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କ ସମୟଟି ବହୁତ ଭଲରେ କଟିବ। ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ପଡ଼ୋଶୀମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ବନ୍ଧୁବାନ୍ଧବ ଏବଂ ପାଖ ପଡ଼ୋଶୀ ସହିତ ସମ୍ପର୍କରେ ଯଥେଷ୍ଟ ଉନ୍ନତି ହେବ। ଆଜି ଆପଣ ପୂର୍ବାହ୍ନ ମଧ୍ୟରେ ଅତର୍କିତ ଭାବରେ କୌଣସି ଅର୍ଥ ଲାଭ କରିପାରିବେ ଏବଂ ଆପଣଙ୍କର ଆଜି ମଧ୍ୟ କୌଣସି ଶୁଭ ସମ୍ବାଦ ମିଳିବ। ଆଜି ଆପଣଙ୍କର କୌଣସି ଅତୀତରେ ମନୋମାଳିନ୍ୟ ହୋଇଥିବା ବନ୍ଧୁଙ୍କ ସାଙ୍ଗରେ ମିତ୍ରତା ସୃଷ୍ଟି ହୋଇଯିବ ଏବଂ ଆପଣ ମଧ୍ୟ କୌଣସି ନୂତନ ବନ୍ଧୁ ସୃଷ୍ଟି କରିବାରେ ସକ୍ଷମ ହେବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସେତେ ମଙ୍ଗଳକର ନୁହଁ। ଆପଣଙ୍କର ହଠାତ୍ କିଛି ଶାରୀରିକ ଅସୁସ୍ଥତା ହେଉ ବା ଅର୍ଥ ବ୍ୟୟ ହେଉ ବା କାହା ସହିତ କଳହ ହେଉ ସୃଷ୍ଟି ହେବା ଫଳରେ ଆପଣ ମନକୁ ଭରାକ୍ରାନ୍ତ କରିବ ଏବଂ ଆପଣଙ୍କର ସମାଜରେ କିଛି ବ୍ୟକ୍ତି ଆପଣଙ୍କୁ ଅପନିନ୍ଦା ଏବଂ ଆପଣଙ୍କୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରିବେ। ଆଜି କାର୍ଯ୍ୟାଳୟର ପରିସ୍ଥିତି ସ୍ୱାଭାବିକ ରହିବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ସମ୍ପର୍କ ମଧ୍ୟ ପୂର୍ବବତ୍ ରହିବ। ବ୍ୟବସାୟୀମାନେ ଆଜି ପୂର୍ବାହ୍ନରେ କିଛି ଅର୍ଥ ଲାଭ କରୁଥିବା ବେଳେ ଅପରାହ୍ନଟି ସେମାନଙ୍କ ପାଇଁ ଅନୁକୂଳ ନୁହେଁ। ଯେଉଁମାନଙ୍କର କୌଣସି ପ୍ରକାର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ନିଜର ଦକ୍ଷତା ପ୍ରତିପାଦିତ ଯେତେ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେମାନେ ଆଂଶିକ ସଫଳତା ଲାଭ କରିବେ। ଆଜି ଆପଣଙ୍କର କୌଣସି ମାତୃସ୍ଥାନୀୟ ବା ଗୁରୁଜନ ସ୍ଥାନୀୟ ଲୋକଙ୍କର ଉପଦେଶ ଆପଣ ରକ୍ଷା କରିନଥିବାରୁ ତାଙ୍କେ ସେ ଆପଣଙ୍କ ଉପରେ ଆଜି ଅସନ୍ତୋଷ ବ୍ୟକ୍ତ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି ଅର୍ଥଲାଭ ହେବ, ସୁଖାଦ୍ୟ ମିଳିବ, ବନ୍ଧୁବାନ୍ଧବରେ ଆଜି ଆପଣ ପ୍ରଶଂସିତ ହେବେ। ଆପଣ କୌଣସି ଦୂର ସ୍ଥାନକୁ ନିମନ୍ତ୍ରିତ ହୋଇପାରନ୍ତି ବା ଆପଣଙ୍କ ଘରକୁ କୌଣସି ବନ୍ଧୁ ଆଜି ଆସିବେ। ଆଜି ଆପଣ ପୁଅ ବା ଝିଅଙ୍କର ବିବାହ ଆଦି କାର୍ଯ୍ୟରେ ଆପଣ ଅଗ୍ରଗତି କରିବାର ସ୍ପଷ୍ଟ ସୂଚନା ରହୁଥିବା ବେଳେ କୌଣସି ଜମିବାଡ଼ି କିଣା ବିକା ବା ଘରକୁ ନୂଆ ଉପକରଣ ଆଜି ଆପଣ କିଣିବା ପାଇଁ ମଧ୍ୟ ଯୋଜନା କରିବେ। ଆଜି ଯଦି ଆପଣ କୌଣସି ଘରକୁ ନୂଆ ଦ୍ରବ୍ୟ ଜାଣନ୍ତି, ସେଥିରେ ଆପଣଙ୍କ ପାଇଁ ଭଲ, ଆପଣ ସେଥିରେ ଲାଭବାନ ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଆଜି ପଲିଟିକାଲ ରାଜନୈତିକ ଲୋକମାନଙ୍କର ପତିଆରା ଯଥେଷ୍ଟ ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆଶାନୁରୂପ ଫଳ ପାଇବେ। ଛାତ୍ରଛାତ୍ରୀମାନଙ୍କର ଆଜି ପାଠ ବିଦ୍ୟାନୁରାଗୀ ହେବେ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ହେଇଥିବାରୁ ସେମାନଙ୍କର ମନଟି ନିଶ୍ଚିତ ଭାବରେ ପ୍ରସନ୍ନ ରହିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ହଠାତ୍ କୌଣସି କାରଣରୁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଆପଣଙ୍କର ସାହାଯ୍ୟ ପାଇବା ପାଇଁ ଆଜି କୌଣସି ବ୍ୟକ୍ତି ଆପଣଙ୍କ ଦ୍ୱାରସ୍ଥ ହେବ ଏବଂ ଆପଣଙ୍କର ଆଜି ଯଦି କୌଣସି ଲୋକ ପାଖରେ କିଛି ବକେୟା ଅର୍ଥ ଥାଏ, ଆପଣଙ୍କ ପାଇଁ ତାହା ଆଲୋଚନାର ବିଷୟବସ୍ତୁ ହେବା ଉଚିତ ନୁହେଁ, କାରଣ ତାହାର ପରିସ୍ଥିତି ବିଷମୟ ହେବ। ତେଣୁ ଆପଣ ସେ ସମ୍ପର୍କରେ କୌଣସି ଆଲୋଚନା କରନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଘରୁ ଦ୍ରବ୍ୟହାନି ହେଇଯିବାର ସମ୍ଭାବନା ରହିଥିବା ବେଳେ ଯାତ୍ରା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ ନ କରନ୍ତି, ତାହେଲେ ଆପଣ ମଧ୍ୟ ଆସବାବପତ୍ର ବା ଜିନିଷପତ୍ର ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କର ଚାହିଦା ମୁତାବକ ଆଜି ଆପଣ କାର୍ଯ୍ୟ କରିବାରେ ଅସମର୍ଥ ହେବାରୁ ଆପଣଙ୍କ ଉପରେ ସେ କ୍ଷୁବ୍ଧ ହେବେ। ରାଜନୈତିକ ଲୋକମାନେ ତାଙ୍କର କର୍ମୀମାନଙ୍କ ପାଖରେ ଅପଦସ୍ଥ ହେବେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ପରିସ୍ଥିତିରେ ଅନେକ ପରିବର୍ତ୍ତନ ଘଟିବ। ଆପଣଙ୍କର ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ରହିଥିବେ, ସେମାନେ ଆଜି ସ୍ୱତଃ ଧରାପଡ଼ିବା, ସେମାନେ ନିଜକୁ ଦୋଷୀ ମନେକରି ଆପଣଙ୍କ ସହିତ ମିଳାମିଶା କରିବେ। ଆପଣଙ୍କର କୌଣସି ବକେୟା ଅର୍ଥ ଆଜି ଆପଣ ମଧ୍ୟ ଅପରାହ୍ନରେ ପ୍ରାପ୍ତି ହେବ। ଚାକିରି ସମ୍ପର୍କୀୟ କୌଣସି ଶୁଭ ସୂଚନା ଆଜି ଆପଣ ଅପରାହ୍ନରେ ପାଇବେ ଏବଂ ବ୍ୟବସାୟରେ ଆପଣ ମଧ୍ୟ ଆଶାନୁରୂପ ଲାଭ କେବଳ ଅପରାହ୍ନରେ ହିଁ ହେବ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ବା ଆପଣଙ୍କର ସମ୍ପର୍କ ନଥିବା କୌଣସି ଏକ ବନ୍ଧୁ ଆପଣଙ୍କ ସହିତ ଆସି ବନ୍ଧୁତା ସୃଷ୍ଟି କରିବାରୁ ଆପଣଙ୍କ ମନରେ ନିଶ୍ଚିତ ଭାବରେ କିଛି ଆନନ୍ଦ ପ୍ରକାଶ ପାଇବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ରାଶି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣ ପାଦେ ପାଦକେ ବିପଦ ଅଛି। ଆପଣଙ୍କ ଆଜି କୌଣସି ବ୍ୟକ୍ତି ସହ କଳହ ଆପଣଙ୍କ ଅପମାନିତ କରାଇବ, ଆପଣଙ୍କ ଆଜି ସମାଜରେ ଅପଦସ୍ଥ କରାଇବ ଏବଂ ଆପଣଙ୍କ ସକ୍ରିୟ ଶତ୍ରୁମାନେ ଆଜି ଆପଣଙ୍କୁ ଅପନିନ୍ଦ କରିବା ପାଇଁ ସାମାନ୍ୟତମ ମଧ୍ୟ ପଶ୍ଚାତପଦ ହେବେ ନାହିଁ। କେବଳ ଆଜି ଆପଣଙ୍କ ବାକ୍ ସଂଯମତା ଏବଂ ଯଥେଷ୍ଟ ସତର୍କତା ସର୍ବାଦୌ କର୍ତ୍ତବ୍ୟ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଆଚରଣ ବା ଉଚ୍ଚାରଣ ଉଗ୍ର ରୂପ କଳହ ରୂପ ଧାରଣ କରି ତାହା ଏକ ବିଷାକ୍ତ ପରିବେଶ ସୃଷ୍ଟି କରିବ। ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କର ପ୍ରଶ୍ନବାଣରେ ଘାୟଲ ହୋଇ ସ୍ଥାନତ୍ୟାଗ କରିବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଆଜି କୌଣସି ପରିସ୍ଥିତିରେ ଆଶାନୁରୂପ ଫଳ ପାଇପାରିବେ ନାହିଁ। ତାଙ୍କର ଆଜି ଲାଭ ଅପେକ୍ଷା କ୍ଷତି ଅଧିକ ହୋଇପାରେ। ଆଜି ଆପଣଙ୍କ ବନ୍ଧୁ କୌଣସି ବନ୍ଧୁଙ୍କର ଶାରୀରିକ ଅସୁସ୍ଥତା ବା ବିୟୋଗଜନିତ ବାର୍ତ୍ତା ଆପଣଙ୍କ ମନକୁ ମ୍ରିୟମାଣ କରାଇବ ଏବଂ ଆପଣଙ୍କର ପିଲାମାନଙ୍କର ଆଜି ଆଚରଣ ଓ ଉଚ୍ଚାରଣରେ କିଛିଟା ବ୍ୟତିକ୍ରମ ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ପତ୍ନୀଙ୍କର ରୁକ୍ଷ ବ୍ୟବହାରରେ ମଧ୍ୟ ଆଜି ଆପଣ ଅତିଷ୍ଠ ହେବେ। ଆଜି ଆପଣଙ୍କର ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଶିବ ମହାପ୍ରଭୁ ଶିବଙ୍କୁ ଜଳଧାର ଦେଇ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ପରିସ୍ଥିତିରେ କିଞ୍ଚିତ ଶୁଭ ବା କିଞ୍ଚିତ ଭଲ ଆସିପାରେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର। ଆପଣଙ୍କର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ସକାଳୁ ବା ମଧ୍ୟାହ୍ନ ମଧ୍ୟରେ ଆପଣଙ୍କର କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହେବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କ ସାମାଜିକ ସମ୍ମାନ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ଆପଣ ଅତୀତରେ ଏକ ସାହାଯ୍ୟ କରିଥିବା କୌଣସି ବ୍ୟକ୍ତି ଆଜି ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବ। ଆପଣଙ୍କର ଆଜି ଅର୍ଥଲାଭ ହେବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ତାହାକୁ ମଧ୍ୟାହ୍ନ ମଧ୍ୟରେ କରନ୍ତୁ। କିନ୍ତୁ ଅପରାହ୍ନରେ ଆପଣଙ୍କ ପାଇଁ ପରିସ୍ଥିତିରେ ଅନେକ ପରିବର୍ତ୍ତନ ଘଟିଯିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସମର୍ଥନ ପାଇଥିବେ, ସେ ଆପଣଙ୍କ ପାଖରେ କୃତଜ୍ଞତା ପରିବର୍ତ୍ତେ ଆପଣଙ୍କର ପାଖରେ ଶତ୍ରୁତା ଆଚରଣ କରିବେ। କାର୍ଯ୍ୟାଳୟରେ ଆପଣଙ୍କର କୌଣସି ତ୍ରୁଟି ନିଶ୍ଚିତ ଭାବରେ ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ଫଳରେ ଆପଣ ଆଜି ବର୍ଚ୍ଛିତ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ମଧ୍ୟ କର୍ମୀଙ୍କ ଠାରୁ ଦୂରେଇ ଯିବେ। ବ୍ୟବସାୟୀମାନଙ୍କର ଆଜି ଆଶାନୁରୂପ ଫଳ ହେବ ନାହିଁ। ଆଜି ମହିଳାମାନେ ଘର କର୍ମରେ ଯେତେ ନିଜକୁ ସମ୍ପୃକ୍ତି କରିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଖରେ ପ୍ରଶଂସିତ ହେବ ନାହିଁ, ଯାହାକି ତାଙ୍କ ମନକୁ ମଧ୍ୟ ଭାରାକ୍ରାନ୍ତ କରାଇବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ଆପଣଙ୍କୁ ବହୁତ ବିବ୍ରତ କରାଇବ। ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା, ଆପଣଙ୍କ ଘରେ ବିଭିନ୍ନ ପ୍ରକାର ସମସ୍ୟା, ଆପଣଙ୍କ ପାଖରେ ପହଞ୍ଚିଥିବା ବିଭିନ୍ନ ଲୋକଙ୍କ ବାର୍ତ୍ତା ଆପଣଙ୍କ ମନକୁ ଏଭଳି ଆଜି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଦେବ ଯେ ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ ବା କାହାକୁ କିଛି କହିବା ଅବସ୍ଥାରେ ଆପଣ ରହିପାରିବେ ନାହିଁ। ଆପଣଙ୍କର ଏଇଭଳି ଏକ ଦ୍ୱନ୍ଦ୍ୱମୂଳକ ପରିସ୍ଥିତିରେ ସମୟ ଅତିବାହିତ କରୁଥିବା ବେଳେ ମଧ୍ୟାହ୍ନ ପରେ ତାହାର ପରିବର୍ତ୍ତନ ହେଇଯିବ। ଆପଣଙ୍କର ସେତେବେଳକୁ ମାନସିକ ବଳ ଯଥେଷ୍ଟ ଗୁଡ଼ାଏ ବୃଦ୍ଧି ପାଇବ। ଆପଣ କୌଣସି ପ୍ରକାର ସ୍ଥିର ଏବଂ ଦୃଢ଼ ନିଷ୍ପତ୍ତି ନେବା ପାଇଁ ସେତେବେଳେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ତାହା ନେଇପାରିବେ। ଆଜି ଅପରାହ୍ନରେ ଆପଣଙ୍କ ଘରକୁ ବନ୍ଧୁଙ୍କର ଆଗମନ ହେବ। ବିଶେଷତଃ ଆପଣଙ୍କର ମାତୃସ୍ଥାନୀୟ ବା ମାମୁଁ ସମ୍ପର୍କୀୟ ବ୍ୟକ୍ତି ଆଜି ଆପଣଙ୍କ ଘରେ ପହଞ୍ଚି ଆପଣଙ୍କର ଅତୀତର କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବେ ଏବଂ ଆପଣଙ୍କ ପାଖରେ କୃତଜ୍ଞତା ସ୍ୱୀକାର କରିବେ। ସେ ବାବଦ ଆପଣଙ୍କର ଆଜି କିଛି ଅର୍ଥଲାଭ ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ତାହାକୁ ଅପରାହ୍ନରେ କରନ୍ତୁ, ମୁଁ ସୁଧ ସୁବେଳା ଦେଇକି କରନ୍ତୁ। ପୂର୍ବାହ୍ନଟି ଆପଣଙ୍କ ପାଇଁ ସେ ଦୃଷ୍ଟିରୁ ଆଦୌ ଅନୁକୂଳ ନୁହେଁ। ବ୍ୟବସାୟୀମାନେ ପୂର୍ବାହ୍ନରେ କିଛି କ୍ଷତି ସହିଥିବା ବେଳେ ଅପରାହ୍ନରେ ତାହାର ମଜୁରା କରିପାରିବେ। ଯେଉଁମାନଙ୍କର କୌଣସି ପ୍ରକାଶନ ସଂସ୍ଥା ବା ଗଣମାଧ୍ୟମ ସହିତ ସମ୍ପର୍କ ରହିଛି, ସେମାନଙ୍କର ମଧ୍ୟ ପୂର୍ବାହ୍ନ ଅପେକ୍ଷା ଅପରାହ୍ନରେ ସେମାନେ ବହୁତ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଯଦି ଯାହା କିଛି କରିବାକୁ ଆପଣ ଚାହୁଁଛନ୍ତି, ତାହାକୁ ଆଜି ଆପଣ ପୂର୍ବାହ୍ନରେ କରନ୍ତୁ। ପୂର୍ବାହ୍ନରେ ଆପଣ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ନିମନ୍ତ୍ରିତ ହୋଇପାରନ୍ତି ବା ଯାଇପାରନ୍ତି। ଆଜି ଆପଣଙ୍କର ସୁଖାଦ୍ୟ ଏବଂ ବସନ ଭୂଷଣ ମିଳିବାର ସମ୍ଭାବନା ରହିଛି। ସେଭଳିଆ ସୁଯୋଗ ସୃଷ୍ଟି ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ପରିସ୍ଥିତି ବେଶ ଅନୁକୂଳ ରହିବ। ରାଜନୈତିକ ଲୋକମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଯେଉଁମାନଙ୍କର କୌଣସି କୌଳିକ ବୃତ୍ତି ଥାଏ, ସେମାନେ ମଧ୍ୟ ଆଜି ତାଙ୍କର ନିଜ ପରାକାଷ୍ଠା ଦେଖାଇ ସମାଜରେ ପ୍ରଶଂସା ସାଉଁଟିବେ। ଆଜି ଆପଣଙ୍କର କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ହେବ ଏବଂ ଆଜି ଆପଣଙ୍କ ମଧ୍ୟ ପୂର୍ବାହ୍ନରେ ଅତର୍କିତ ଭାବରେ କୌଣସି ସ୍ଥାନରୁ କୌଣସି ଦ୍ରବ୍ୟ ବା ଅର୍ଥ ପାଇବାର ସମ୍ଭାବନା ରହିଛି। ଆଜି ପିଲାମାନଙ୍କର ଆଚରଣରେ ବହୁତ କିଛି ସୁଫଳ ଆପଣ ପାଇବେ ଏବଂ ପତ୍ନୀଙ୍କର ବ୍ୟବହାରରେ ଆପଣ ଆଜି ବ୍ୟବହାରରେ ଅଭୂତପୂର୍ବ ପରିବର୍ତ୍ତନ ଆପଣ ମନକୁ ଆନନ୍ଦ ଦେବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟର ସୁଚାରୁ ରୂପେ ସମ୍ପାଦନ ନ ହେଉଥିବାରୁ ତାଙ୍କର ମନଟି ବଡ଼ ବିଷାକ୍ତ ରହିଯିବ। ତାଙ୍କର ଯେଉଁ କାର୍ଯ୍ୟ ସେ ଆଜି ସାରିବାକୁ ଚାହୁଁଥିଲେ ସେ କାର୍ଯ୍ୟ ସରିବ ନାହିଁ। ଯେଉଁ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବାକୁ ଚାହିଁବେ ସେ କାର୍ଯ୍ୟ ମଧ୍ୟ ବହୁତ ବାଧାବିଘ୍ନ ଆସି ପହଞ୍ଚିବ। ଆପଣଙ୍କର ଯାହାକୁ ଅପେକ୍ଷା କରିଛନ୍ତି ସେ ଲୋକ ସହିତ ଆପଣଙ୍କର ଏତେ ସହଜରେ ଦେଖା ସାକ୍ଷାତ ହୋଇପାରିବ ନାହିଁ ବା ଯେଉଁ ସମ୍ବାଦ ଆପଣ ଅପେକ୍ଷା କରିଛନ୍ତି ତାହାକୁ ମଧ୍ୟ ଆପଣ ଠିକ୍ ସମୟରେ ଆପଣଙ୍କର ହସ୍ତଗତ ହେବ ନାହିଁ। କିନ୍ତୁ ଅପରାହ୍ନ ସମୟଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ। ଅପରାହ୍ନରେ ଆପଣ କୌଣସି ଶୁଭ ସମ୍ବାଦ ପାଇବେ, ଆପଣ କୌଣସି ବନ୍ଧୁଙ୍କର ଦର୍ଶନ ମିଳିବ ଏବଂ ଆଜି ଆପଣ ଦେବଦର୍ଶନ ବା ତୀର୍ଥ ଦର୍ଶନ କରିବା ପାଇଁ ଯୋଜନା କରିପାରନ୍ତି। ଆଜି ଉପସ୍ଥିତ ଅଧିକାରୀଙ୍କ ସାଙ୍ଗେ ସମ୍ପର୍କରେ ଯେଉଁ ତିକ୍ତତା ଯଦି ଥାଏ ତାହା ଆଜି ସମାଧାନ ହୋଇଯିବ। କର୍ମଚାରୀ ବା ସହକର୍ମୀମାନଙ୍କ ସହିତ ମଧ୍ୟ ପରିସ୍ଥିତିରେ ବେଶ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର କୌଣସି ପ୍ରକାର ପୁରାତନ ରୋଗ ଥାଏ ତାହା ଆଜି ଟିକେ ବୃଦ୍ଧି ପାଇବାର ସମ୍ଭାବନା ରହୁଥିବାରୁ ଆପଣ ସେଥିପାଇଁ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆତ୍ମବଳ ଆପଣଙ୍କ ବହୁତ ବଢ଼ିଯିବ। କିନ୍ତୁ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଆପଣଙ୍କର ସେ ମନୋବଳ କ୍ରମେ କ୍ରମେ ଦୁର୍ବଳ ହୋଇଯିବ।
ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେଥିପାଇଁ ଆପଣଙ୍କର ନିଜର ଶାରୀରିକ ଅସୁସ୍ଥତା ପାଇଁ ହେଉ ବା କୌଣସି ବ୍ୟର୍ଥ କାର୍ଯ୍ୟ ପାଇଁ ହେଉ, ଆପଣଙ୍କର ଅର୍ଥ ବ୍ୟୟ ହୋଇଯିବ। ଯେଉଁ ଅର୍ଥ ବ୍ୟୟ ହୋଇଯିବ, ତାହା ଆପଣଙ୍କର ସତ୍ କାମରେ ଲାଗିପାରିବ ନାହିଁ। ତାହା ଆପଣଙ୍କ ମନକୁ ବିଶେଷ ଭାରାକ୍ରାନ୍ତ କରାଇବ। କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ଆଜି କ୍ଷୁଣ୍ଣ ହୋଇଯିବ। ଯେଉଁ ବ୍ୟବସାୟୀମାନଙ୍କର ଆଜି ଆଶାନୁରୂପ ଲାଭ ହେବ ନାହିଁ। ଛାତ୍ରଛାତ୍ରୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଆଜି ଆଶାନୁରୂପ ଫଳ ପାଇପାରିବେ ନାହିଁ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହେଁ ଏବଂ ଯେଉଁମାନଙ୍କର ଅତୀତରେ କୌଣସି ପ୍ରକାର କେହି ଆପଣଙ୍କୁ କୌଣସି ପ୍ରତିଶ୍ରୁତି ଦେଇଥାଏ, ଆପଣ ଆଜି ତାହା ପାଇବା ପାଇଁ ଆଶା କରିଥିଲେ ମଧ୍ୟ ଆପଣ ଆଜି ସେଥିରେ ନିଶ୍ଚିତ ନିରାଶ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବୋତ୍ତମ ଦିନ। ଆପଣ ଯାହା କରିବାକୁ ଚାହୁଁଛନ୍ତି ଆଜି କରନ୍ତୁ, ସବୁଥିରେ ସଫଳ ହେବେ। ଆପଣଙ୍କର ସଫଳତା ହାତ ପାହାନ୍ତାରେ ରହିଛି। ଅଜଣା ଲୋକଠାରେ ଠାରେ ଆରମ୍ଭ କରି ଜଣା ଏବଂ ପରିଚିତ ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ ସମର୍ଥନ କରିବା ସହିତ ଆପଣଙ୍କର ପ୍ରଶଂସାରେ ଶତମୁଖ ହୋଇଯିବେ। ଆଜି ସମାଜରେ ଆପଣଙ୍କର ପ୍ରତିପତ୍ତି ବହୁତ ବଢ଼ିଯିବ। ସଭା ସମିତିରେ ଆପଣ ଆଜି ପ୍ରଶଂସିତ ହେବେ। ସୁଖାଦ୍ୟ ପାଇବା ସହିତ ଆପଣଙ୍କର ଆଜି ସମ୍ମାନ ମଧ୍ୟ ପାଇବାର ପଥ ପରିଷ୍କାର ହୋଇଯିବ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ ହୋଇଥିବା ବେଳେ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ନିବିଡ଼ତର ହେବ। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବା ପାଇଁ ନିଶ୍ଚିତ ଭାବରେ ଯୋଜନା କରିବେ ଏବଂ ପିଲାମାନଙ୍କର କୌଣସି ଉନ୍ନତିରେ ଆଜି ଆପଣ ଆତ୍ମହରା ହୋଇଯିବେ। ଆଜି ଆପଣଙ୍କର ଅତୀତରେ ତିକ୍ତତା ସୃଷ୍ଟି ହୋଇଥିବା ଭ୍ରାତୃ ବିବାଦ ଏବଂ ନିଶ୍ଚିତ ଭାବରେ ମିତ୍ରତାରେ ପରିଣତ ହୋଇଯିବ। ସର୍ବୋପରି ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ଏବଂ ସର୍ବଶୁଭଦାୟକ ଦିନ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ କଷ୍ଟ, ଶାରୀରିକ କଷ୍ଟ ଆପଣଙ୍କ ମନକୁ ବିଷାକ୍ତ କରାଇବ। ଆପଣଙ୍କ କୌଣସି ସ୍ନାୟୁଗତ ବା ବାୟୁଗତ ରୋଗ ବା ଉଦର ପୀଡ଼ାରେ ଆଜି ଆପଣ ଆକ୍ରାନ୍ତ ହେଇ ଆପଣ ଟିକେ ମାନସିକ ଶାନ୍ତି ଆପଣଙ୍କ ବ୍ୟାହତ ହେବ। ଆପଣ ଆଜି କୌଣସି ପ୍ରକାର ସହାନୁଭୂତି ଯାହାଠୁ ଆଶା କରୁଛନ୍ତି, ଆଜି ସହାନୁଭୂତି ଆପଣ ପାଇପାରିବେ ନାହିଁ। ବରଂ ଆପଣ ତାଙ୍କ ଠାରୁ କିଛି ତାତ୍ସଲ୍ୟ ପାଇବା ଫଳରେ ତାହା ଆପଣଙ୍କ ମନକୁ ଦୁର୍ବଳ କରିଦେବ। ଆଜି ଆପଣ କାହା ସହିତ ଅର୍ଥ କାରବାର କରନ୍ତୁ ନାହିଁ, କାହାକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରନ୍ତୁ ନାହିଁ। ବିଶେଷତଃ ଜମିବାଡ଼ି କିଣାକିଣି ବା କୌଣସି ଘରକୁ ନୂଆ ଜିନିଷ କିଣିବାକୁ ଚାହୁଁଥିଲେ ଆପଣ ଆଜି ସେଥିରୁ କ୍ଷାନ୍ତ ରହିବା ଆପଣଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ହେବ। କାର୍ଯ୍ୟାଳୟରେ ଆପଣଙ୍କର ପରିସ୍ଥିତି ପୂର୍ବବତ ରହିବ। ଆଜି ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କ କର୍ମୀ ପାଖରେ ଅନେକ ପ୍ରଶ୍ନବାଣର ଶିକାର ହୋଇ ଅନେକ ଦୋଷ ମୁଣ୍ଡେଇବାକୁ ମଧ୍ୟ ପଡ଼ିପାରେ। ବ୍ୟବସାୟୀମାନଙ୍କର ଆଜି ଯେଉଁ ପ୍ରକାର ଲାଭ ଆଶା କରୁଛନ୍ତି, ସେଭଳି ଆଶା ହେବ ନାହିଁ। ଆଜି ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଟିକିଏ ଜଗି ରଖି ଆଜି ଚଳନ୍ତୁ। ଆପଣଙ୍କର କୌଣସି ତୀକ୍ଷ୍ଣ ଅସ୍ତ୍ରରେ ଆଘାତପ୍ରାପ୍ତ ହୋଇ ରକ୍ତସ୍ରାବର ସମ୍ଭାବନା ରହିଥିବା ବେଳେ ଯାତ୍ରା ବେଳେ ନିଜର ଦ୍ରବ୍ୟହାନି ବା ଶରୀର ପ୍ରତି ପୀଡ଼ା ନିଶ୍ଚିତ ଅନୁଭବ କରିବେ। କୌଣସି ବ୍ୟକ୍ତି ସହିତ ଆପଣଙ୍କର କଳହ ଏବଂ ଆଲୋଚନାର ନିର୍ଯାସ ଅତି ନିମ୍ନ ସ୍ତରକୁ ଯାଇ ଆପଣଙ୍କର ମାନ ସମ୍ମାନ ହାନି କରାଇବ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଅର୍ଥହାନିରେ ପକାଇଦେବ ବା ଆପଣଙ୍କର ଆଜି କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ। ବିଶେଷତଃ ଆପଣଙ୍କ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଯଦି ଆପଣଙ୍କ ଘରକୁ ଆସନ୍ତି, ତାହେଲେ ଆପଣ ତାଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ରହିବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ ଏବଂ ବ୍ୟବସାୟୀ ମଧ୍ୟ ଆଜି କୌଣସି ପ୍ରକାର ଆଶାନୁରୂପ ଫଳ ଲାଭ କରିପାରିବେ ନାହିଁ।
ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ସମସ୍ତ 12ଟି ରାଶିର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।